ନାୟକ, ମୁଁ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଛି।
ଏଇ ଯେଉଁ କଳିଙ୍ଗ ଉତ୍ସବ ଯେଉଁ ହେଉଛି ଏ ବର୍ଷ, କ'ଣ ଏହାର ଥିମ୍ କ'ଣ ରହିଛି ଆଉ ମାନେ ଅନ୍ୟ ବର୍ଷ ଭଳିଆ ଏଥର କ'ଣ ରହିବ?
ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ଏଇ ଯେଉଁ ଆମର ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ଔଷଧ ବା ଆୟୁର୍ବେଦିକ ଔଷଧ ବିଷୟରେ ଜଣାଇବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ, ତା ସହିତ ଯେଉଁମାନେ ଔଷଧ ପ୍ରସ୍ତୁତ କରୁଛନ୍ତି ତାଙ୍କ ପାଇଁ ଗୋଟେ ମାର୍କେଟର ସୁଯୋଗ ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି ଗାଁ ଗହଳିରେ ବୈଦ୍ୟମାନେ, ଯେଉଁମାନେ କି ଅତି ମାନେ ଦୁରା ରୋଗକୁ ମଧ୍ୟ ସୁସ୍ଥ କରୁଛନ୍ତି ଆୟୁର୍ବେଦିକ ପଦ୍ଧତିରେ, ସେମାନଙ୍କୁ ଜନସାଧାରଣ ନିକଟରେ ପହଞ୍ଚିକି ଗୋଟେ ଏକ୍ସପୋଜର୍ ଦେବା ପାଇଁ ଏ ହର୍ବାଲ ଫେୟାର ଆମେ ପ୍ରତିବର୍ଷ କରୁଛୁ। ଏ ବର୍ଷ ଆମେ ବିଶେଷ ଭାବରେ ବାହାର ରାଜ୍ୟରୁ 5-6 ଜଣ ଔଷଧ ପ୍ରସ୍ତୁତକାରୀଙ୍କୁ ନିମନ୍ତ୍ରଣ କରିଛୁ, ଯେଉଁମାନେ କି ମୁଁ ଯେଉଁ ଲାଷ୍ଟ ଇଣ୍ଟରନ୍ୟାସନାଲ୍ ହର୍ବାଲ ଫେୟାର ଯାଇଥିଲି ଭୋପାଳରେ, ସେଇଠି ସେମାନଙ୍କ ସହିତ ପରିଚିତ ହେବା ପରେ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ଅନୁରୋଧ ରକ୍ଷା କରି ଆସି ପାର୍ଟିସିପେଟ୍ କରୁଛନ୍ତି। ୟା ଦ୍ୱାରା କ'ଣ ହେବ ନା ଆମର ଜନସାଧାରଣ ଯେଉଁ କେତେ ବିଶେଷ ଔଷଧୀୟ ଔଷଧ ତା'ର ବ୍ୟବହାର ଏବଂ ତାକୁ ସେମାନେ ଚାହିଁଲେ କିଣିପାରିବେ, ଏଇ ଯେଉଁ ସୁଯୋଗଟା ଏଇଠି ସେମାନଙ୍କୁ ମିଳିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ହର୍ବଲ ହଉ ବା ଆୟୁର୍ବେଦିକ ଇଏରେ ବହୁତ ଜଟିଳ ରୋଗର ଟ୍ରିଟମେଣ୍ଟ ହୁଏ। ଏଇ ଯେଉଁ ଆପଣ ଯେଉଁ ହର୍ବଲ ଫେୟାର କରୁଛନ୍ତି, ଏଥିରେ କୌଣସି ଜଟିଳ ରୋଗ ଉପରେ ଆଲୋଚନା ହେବ?
ହଁ, ନିଶ୍ଚିତ ଭାବରେ ଆମର ଅନେକ ଜଟିଳ ରୋଗର ଚିକିତ୍ସା କରୁଥିବା ବୈଦ୍ୟମାନେ ଏଥିରେ ଭାଗ ନେବେ। ସେମାନଙ୍କ ଦ୍ୱାରା ଆମର ଯେଉଁମାନେ ଚାହୁଁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଟ୍ରିଟମେଣ୍ଟ ହେଇପାରିବେ।